ଆଜି ଓଡ଼ିଶା ଆସିବ ଜାମ୍ମୁ କାଶ୍ମୀର ପୁଲୱାମାରେ ଆଇଡି ବ୍ଲାଷ୍ଟରେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ମର ଶରୀର। ସୋମବାର ଜାମ୍ମୁ କାଶ୍ମୀର ପୁଲୱାମା ଅରିହଲ ଅଞ୍ଚଳରେ ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଯବାନଙ୍କ ଗାଡ଼ି ଯିବାବେଳେ ଆଇଡି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ହାବିଲଦାର ଅମରଜିତ କୁମାର ଏବଂ ନାୟକ ଅଜିତ ସାହୁ ଶହୀଦ ହୋଇଥିଲେ। ଘଟଣା ପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ଶୁଆଳ ଗାଁରେ ଶୋକାକୁଳ ପରିବେଶ ଛାଇଯାଇଛି। ଭାଙ୍ଗି ପଡ଼ିଛନ୍ତି ଶହୀଦ ଅଜିତ ସାହୁଙ୍କ ପରିବାର ଲୋକେ। 2015ରେ ସେନାରେ ସାମିଲ ହୋଇଥିଲେ ଅଜିତ। କିଛିଦିନ ତଳେ ଜାମ୍ମୁ କାଶ୍ମୀରକୁ ତାଙ୍କୁ ବଦଳି କରାଯାଇଥିଲା। ରାୟଗଡ଼ା ରେଳ ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି 8 ଜଣ ମହିଳା ଶ୍ରମିକ। ଏଥିରେ 3 ଜଣ ନାବାଳିକା ରହିଛନ୍ତି। ଏହି ସମସ୍ତ ଶ୍ରମିକଙ୍କ ଘର ରାୟଗଡ଼ା ବ୍ଲକ ଜେମାଦେଇ ପେଣ୍ଠ ଗାଁରେ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ଏବଂ କେରଳର ବିଭିନ୍ନ ଚିଙ୍ଗୁଡ଼ି ସଂସ୍ଥାକୁ ଏମାନେ କାମ କରିବାକୁ ଯାଉଥିବା ଚାଇଲ୍ଡଲାଇନ୍ ପକ୍ଷରୁ ସୂଚନା ଦିଆଯାଇଛି। ବେଆଇନ ଭାବେ ଏମାନଙ୍କୁ ଚାଲାଣ କରାଯାଉଥିବା ବେଳେ ଷ୍ଟେସନରୁ ଏମାନଙ୍କୁ ଉଦ୍ଧାର କରାଯାଇଛି।
ଷ୍ଟେସନରେ ଅପରେସନ୍ କରିକି ସେମାନଙ୍କୁ ପଚରିଲା ପରେ ଜାଣିବାକୁ ପାଇଲୁ ଯେ ସେମାନେ ଆମର ଆନ୍ଧ୍ରପ୍ରଦେଶର ଭୀମାବରମ ଆଉ କେରଳ ଅଞ୍ଚଳକୁ ପିଲାମାନେ ଯାଉଛନ୍ତି କାମ କରିବା ପାଇଁ। କାଉନସିଲିଂ ପରେ CWC production କରାଯିବ। ପ୍ରଡକ୍ସନ୍ ପରେ CWCଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ତାଙ୍କର ନିଜର ଘର ଠିକଣାରେ ସେମାନଙ୍କୁ ତାଙ୍କର ଇଏରେ ଛଡ଼ାଯିବ।
ପୁଣି ଅଲୋଡ଼ା ଶିଶୁକନ୍ୟା। ଢେଙ୍କାନାଳ ଜୋରନ୍ଦା ନିକଟ 13 ମାଇଲ ଛକରୁ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ଏକ ବୁଦାମୂଳରୁ ଶିଶୁକନ୍ୟାଟିକୁ ଉଦ୍ଧାର କରିଛନ୍ତି ଗାଁ ଲୋକେ। ବୁଦାମୂଳରେ ଶିଶୁଟିକୁ ସ୍ଥାନୀୟ ଲୋକେ ଦେଖି ଉଦ୍ଧାର କରି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀକୁ ହସ୍ତାନ୍ତର କରିଥିଲେ। ନବଜାତ ଶିଶୁକନ୍ୟାକୁ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନିଆଁରେ ପଡ଼ି ମା ଏବଂ 3 ପିଲା ଗୁରୁତର। କନ୍ଧମାଳ ଫିରିଙ୍ଗା ଥାନା ଅନ୍ତର୍ଗତ ଗୁରୁପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମା ସହ 13 ବର୍ଷ ଏବଂ 15 ବର୍ଷର 2 ଝିଅ ଏବଂ ଜଣେ 6 ବର୍ଷର ପୁଅ ନିଆଁରେ ପୋଡ଼ିଯାଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇ ସମସ୍ତେ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଲାଗିଥିଲା ଏହି ନିଆଁ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଗଲାବେଳେ ଆମେ ଦେଖିଲୁ ନିଆଁ ପୁରା ଲାଗିଯାଇଛି। ଲାଗିଯାଇଛି ଯେତେବେଳେ ପୁଅକୁ ଝରକା ପଟେ ଇଏ ଫୋପାଡ଼ି ଦେଲୁ ଆଉ ଆମେ ଦୁଇ ପ୍ରାଣୀ ବାହାରି ପଡ଼ିଲୁ। କରେଣ୍ଟ ସର୍ଟ ହେଇକରି ଇଏ ତଳେ ଲୁଗାପଟା ଯାକ ଥିଲା, ଲୁଗାପଟାରେ ଲାଗିକରି ଆମେ ଆଉ ଦେଖିଲୁ କି କ'ଣ।
ରାଜନୈତିକ ଆକ୍ରୋଶରୁ ହତ୍ୟାକାଣ୍ଡ। ପୂର୍ବତନ ସରପଞ୍ଚଙ୍କ ପୁଅଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ପୋଲସରା ଥାନା ଅନ୍ତର୍ଗତ ପାଣ୍ଡିରିପଡ଼ା ପଞ୍ଚାୟତ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିରେ ଘଟିଛି ଏ ଜଘନ୍ୟ ହତ୍ୟାକାଣ୍ଡ। ଆକ୍ରମଣରେ ସୁଶାନ୍ତ ନାୟକ ନାମକ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଜନୈତିକ ଶତ୍ରୁତାରୁ ଯୁବକ ଜଣଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। 10ରୁ ଅଧିକ ଯୁବକ ପୂର୍ବତନ ସରପଞ୍ଚ ଦଣ୍ଡପାଣି ନାୟକଙ୍କ ପୁଅ ଏବଂ ତାଙ୍କ 2 ସହଯୋଗୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ବଡ଼ ଇଚ୍ଛାପୁର ଗାଁର ବୋଲି ସୂଚନା ମିଳିଛି।
ଇଚ୍ଛାପୁର ଗାଁରେ କାଲି ସନ୍ଧ୍ୟାବେଳେ ତାଙ୍କ ପ୍ରିଭିୟସ୍ ଏନିମିଟି ଯୋଗୁଁ, ପୂର୍ବ ଶତ୍ରୁତା ଯୋଗୁଁ ଗଣ୍ଡଗୋଳ ହୋଇଥିଲା ଏବଂ ସେଥିରେ 3 ଜଣ ଇଞ୍ଜୁର୍ଡ଼ ହେଇଥିଲେ, ବ୍ରହ୍ମପୁର ପଠା ହେଇଥିଲା ଏବଂ ଜଣଙ୍କର ସେଠି ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ବାକି ସେ ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିବା ପାଇଁ ବୋଲିକି ସେ ଜାଗାରେ ଆର୍ମ ଫୋର୍ସ ସେଠି ମୁତୟନ ଅଛନ୍ତି, ଅଫିସର ବି ମୁତୟନ ଅଛନ୍ତି। ତାଙ୍କର ପୂର୍ବ ଶତ୍ରୁତା ଥିଲା ସେ ଗାଁରେ, ବଡ଼ ଇଚ୍ଛାପୁର ସାନ ଇଚ୍ଛାପୁର ଗାଁ ଭିତରେ ଦୁଇଟା ଗୋଷ୍ଠୀ ହେଇକିରି ତାଙ୍କର ଗ୍ରୁପିଜମ୍ ଥିଲା ସେଟା। ଆଉ ସେଥିରୁ ଇଲେକ୍ସନରେ କିଏ ପାର୍ଟିସିପେଟ୍ କରିଥାଇ ପାରନ୍ତି କେଉଁ ଦଳ ପାଇଁ ବୋଲି, କିନ୍ତୁ ଏ ଶତ୍ରୁତା ତାଙ୍କର ପ୍ରିଭିୟସ୍ ତାଙ୍କର ଗ୍ରୁପ୍ ଶତ୍ରୁତା ଥିଲା ଏଇଟା।
ନୀଳଗିରି ବ୍ଲକ ଲାଖରାଜ ପଞ୍ଚାୟତ ଚତୁରୀଖୁଣ୍ଟା ଅଞ୍ଚଳରେ ଭାଲୁ ଆକ୍ରମଣରେ ରବୀନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ରବୀନ୍ଦ୍ର ସାଇକେଲରେ ଘରକୁ ଫେରୁଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ରବୀନ୍ଦ୍ରଙ୍କ ଡାହାଣ ହାତ ଓ ଛାତିରେ ଗଭୀର ଆଘାତ ଲାଗିଛି। ନୀଳଗିରି ଜଙ୍ଗଲରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଜଣକ ହେଲେ କେଶୀପୁର ପଞ୍ଚାୟତ ତରତରୀ ଗାଁର ରଶ୍ମି ମାରାଣ୍ଡି। ଗତ 15 ତାରିଖରୁ ସେ ନିଖୋଜ ଥିଲେ। ତେବେ ଗତକାଲି କାଳବୈଶାଖୀ ପରେ ଜଙ୍ଗଲରୁ ଦୁର୍ଗନ୍ଧ ବାହାରିଥିବାରୁ ଲୋକେ ବଣ ଭିତରେ ପଶିଥିଲେ। ତେବେ ଝିଅଟିର ମୃତଦେହ ରସିରେ ଝୁଲୁଥିବାକୁ ଦେଖିବାକୁ ପାଇଥିଲେ ଲୋକେ। ଏନେଇ ପୋଲିସକୁ ଖବର ଦେବାରୁ ପୋଲିସ ଆସି ଉଦ୍ଧାର କରିଥିଲା। ଉଦ୍ଧାର ପରେ ମୃତଦେହ ଚିହ୍ନଟ ହୋଇଥିଲା। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଚିଲିକା ମଝିରେ ବିଦ୍ୟୁତ୍ ଖୁଣ୍ଟ ପୋତିବାକୁ ଯିବାବେଳେ ଗଳି ପଡ଼ିଲା ମେସିନ୍। ବିଦ୍ୟୁତ୍ ବିଭାଗର 6 ଜଣ କର୍ମଚାରୀ ଖୁଣ୍ଟ ପୋତା ମେସିନ୍କୁ ଧରି କୃଷ୍ଣପ୍ରସାଦରୁ ଚିଲିକା ଭିତର ଜହ୍ନିକୁଦାକୁ ଯାଇଥିଲେ। ହେଲେ କିଛି ବାଟ ଯିବା ପରେ ମେସିନ୍ଟି ଡଙ୍ଗାରୁ ଖସି ପଡ଼ିଥିଲା। ତେବେ ବିଦ୍ୟୁତ୍ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ନୟାଗଡ଼ ଚିନିକଳର ଯନ୍ତ୍ରାଂଶ ଚୋରି ହୋଇଯାଇଥିବା ନେଇ ଇଟାମାଟି ଥାନାରେ ଅଭିଯୋଗ ହୋଇଛି। କର୍ମଚାରୀ ସଂଘ ସଭାପତି ଯୋଗେନ୍ଦ୍ର ଖୁଣ୍ଟିଆ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଯୋଗେନ୍ଦ୍ର ଗତକାଲି ଇଟାମାଟି ଆସିଥିବା ବେଳେ ଗୋଟିଏ ଲୁହା ଲକଡ଼ ମରାମତି କାରଖାନାରେ ଚିନିକଳର ଜୁସ୍ ମୋଟର ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ହାତରେ ମୋଟରଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ରାଜଧାନୀରେ ବିନା ହେଲମେଟ୍ରେ ବାଇକ୍ ଚାଳକଙ୍କୁ ଫ୍ଲାଇଓଭର ମନା। ଏନେଇ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଖଣ୍ଡଗିରିରୁ ପାହାଳ ପର୍ଯ୍ୟନ୍ତ ଫ୍ଲାଇଓଭରରେ ବାରମ୍ବାର ଦୁର୍ଘଟଣା ଘଟିବା ପରେ ଏଭଳି କଟକଣା ଜାରି କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ବିନା ହେଲମେଟ୍ରେ ବାଇକ୍ ଚଳାଇଲେ କିମ୍ବା ନିୟମ ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା କରାଯାଇଛି। ବର୍ଷା ପୂର୍ବରୁ ନାଳ ସଫା ନେଇ ରାଜ୍ୟ ସରକାରଙ୍କ ତତ୍ପରତା। ଅସରାଏ ବର୍ଷା ହେଲେ ରାଜଧାନୀ ପୁରା ଜଳାର୍ଣ୍ଣବ ହୋଇଯାଏ। ତାକୁ ଦୃଷ୍ଟିରେ ରଖି ଆଗାମୀ ବର୍ଷାରେ କିପରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ, ସେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ବୁଲି ନାଳ ସଫା ହୋଇଛି କି ନାହିଁ, କେଉଁ ନାଳ ମରାମତି ହେବା ଆବଶ୍ୟକ ତାର ସମୀକ୍ଷା କରିଥିଲେ। ଏଥିସହିତ ଏନ୍ଏଚ୍ଆଇ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଅତିଶୀଘ୍ର ନାଳ ସଫା କରିବା ସହ ୱାଟର ପମ୍ପ ରହିବା ନେଇ ସ୍ଥିର ହୋଇଛି।
ସିଆର୍ପିଠୁ ନେଇକି ଆଚାର୍ଯ୍ୟ ବିହାର ଏବଂ ଜୟଦେବ ବିହାର ଏ ଅଞ୍ଚଳରେ ନ୍ୟାସନାଲ୍ ହାଇୱେ ଉପରେ ଏବଂ ତାକୁ ଆଡ଼ଜେସେଣ୍ଟ କରିକି ଯେଉଁ ଯେଉଁ ଅଞ୍ଚଳ ଅଛି, ସେଠି ଯେଉଁ ଜଳମଗ୍ନ ହେଉଛି, ଏଥିପାଇଁ ମୁଖ୍ୟତଃ ଏନ୍ଏଚ୍ଆଇ ଦାୟୀ। ଏନ୍ଏଚ୍ଆଇ ସହିତ ମଧ୍ୟ ଆମେ ଆଜି ଆଲୋଚନା କରିଛୁ, ଡାକିକି ତାଙ୍କୁ ମଧ୍ୟ ଫିଲ୍ଡ ଭିଜିଟ୍ରେ ଡାକିଥିଲୁ। ଏନ୍ଏଚ୍ଆଇ ଯେଉଁ ଯେଉଁ ଡ୍ରେନ୍କୁ କ୍ଲିନ୍ କରିବା କଥା, ଯେଉଁ ଯେଉଁ ରେସ୍ପନ୍ସିବିଲିଟି ତାଙ୍କୁ ଅଛି, ତାକୁ ସେମାନେ ଠିକ୍ ଭାବରେ କରୁନାହାନ୍ତି।
ଇସ୍କନ ମନ୍ଦିର ସାମ୍ନା ଆମେ ଯେଉଁଟା ଆରଥର ଆର୍ଥ ଡ୍ରେନ୍ କରିକି ଏବଂ ତା ପାଇଁ ଯେଉଁ ଡିସ୍ପୋଜାଲ୍ ନଥିଲା ବି ଅଳ୍ପ ପାଣି ହେଇଥିଲା, ଏବେ ତାର ଗୋଟେ ଅଲ୍ଟରନେଟିଭ୍ କରିଛୁ। ଗୋଟେ ଡ୍ରେନ୍ କରାଯାଇକରି ଜଣଙ୍କ ଘର ଭିତରେ ଯେଉଁଟା ଏନକ୍ରୋଚମେଣ୍ଟ ଥିଲା, ଏନକ୍ରୋଚମେଣ୍ଟଟା ଭ୍ୟାକେଣ୍ଟ ହେଇକି ସେଠି ଡ୍ରେନ୍ ହେଇଛି ଏବଂ ତାର ହ୍ରଦ ପର୍ଯ୍ୟନ୍ତ ଡ୍ରେନ୍ କରାହେଇଛି। ଆମେ ଆଶା କରୁଛୁ ଇସ୍କନ ପାଣି 80% ସେ ବାଟେ ଡିସ୍ପୋଜାଲ୍ ହେବ। ବାକି ଅଦର 20% ପାଣିକି ଆମେ ଆମର ଏଠି କରିଛୁ କେଉଁଠି ନା ମମତା ଦଲି ସ୍କୁଲ ଆଗରେ ଗୋଟେ କଲଭର୍ଟ ହେଇକି ସେପଟେ ମଧ୍ୟ ହ୍ରଦ ଗୋଟେ ବାଟ କରାହେଇଛି। ତେଣୁ ଦୁଇ ବାଟରେ ସେଠି ଯିବା ପାଇଁ।
କୋରାପୁଟ ସହରରେ ପୌର ପରିଷଦ ପକ୍ଷରୁ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରିଛି। ସହରର ନାଳନର୍ଦ୍ଦମା ତଥା ରାସ୍ତାଘାଟରେ ପଲିଥିନ୍ ଭର୍ତ୍ତି ହେବା ସହିତ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଏ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ପଲିଥିନ୍ ବ୍ୟବହାର ବଦଳରେ ଘରୁ କପଡ଼ା ବ୍ୟାଗ୍ ନେଇ ଆସିବାକୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଏଥିସହ ଯେଉଁ ଦୋକାନୀ ନିର୍ଦ୍ଦେଶର ଅବମାନନା କରିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏକ ପଲିଥିନ୍ ମୁକ୍ତ ସହର କରିବା ଏଇଟା ନିଶ୍ଚିତ ରୂପରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା କିଛି ବର୍ଷ ଆଗରୁ ମଧ୍ୟ ଏଇ ଜିନିଷ ଲାଗୁ କରାଯାଇଥିଲା, କିନ୍ତୁ ଯେହେତୁ ଲୋକଙ୍କର ସଚେତନର ଅଭାବ, ଗୋଟେ ଲୋକଙ୍କର ଅଭ୍ୟାସ ହେଇଗଲାଣି ଯେ ହଁ ପଲିଥିନ୍ ବ୍ୟାଗ୍ଟା ନେଇକରି ଯିବା କି ତାଠୁ ମାଗିକି ଆଣିବା, ଏସବୁ ଜିନିଷ ନାହିଁ। କିନ୍ତୁ ଲୋକଙ୍କର ବ୍ୟାଗ୍ ନେଇକରି ଯିବାଟା ଏଇଟା ସେମାନଙ୍କର ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ।
ପ୍ରଶାସନ ତରଫରୁ ତ କୋରାପୁଟ ମ୍ୟୁନିସିପାଲିଟି ତରଫରୁ ପଲିଥିନ୍ ମୁକ୍ତ ଅଭିଯାନ ରଥ ବୁଲିକିରି ପ୍ରଚାର 4-5 ଦିନ ହେଲା ଚଳେଇ ଆସିଛନ୍ତି। ତଦ୍ୱାରା ଆମେ ଯେତେବେଳେ ଶୁଣିଲୁ ଏସବୁ ଜିନିଷ, ଆମେ ତା ଦ୍ୱାରା ସଚେତନତା ହେବାକୁ ଚେଷ୍ଟା କଲୁ। ପଲିଥିନ୍ ମୁକ୍ତ ମଧ୍ୟ ପାଖ ଦୋକାନରୁ ସବୁ ବନ୍ଦ ବାନ୍ଧ କହି କହିକି ତାଙ୍କୁ ସେମାନଙ୍କୁ ସବୁଠୁ ଏମିତି ପଲିଥିନ୍ ବନ୍ଦ କରେ, ଏ କର, ବହୁତ ଅସୁବିଧା ହେଉଛି ଏ ଦ୍ୱାରା।
ଆପଣମାନେ ବର୍ତ୍ତମାନ ଦେଖୁଥିବେ ଆମର ସଚେତନ ରଥ 3 ଦିନ ହେଲା ବୁଲୁଛି ଏବଂ ଆମେ ବି ଚଢ଼ାଉ ଚଲେଇଛୁ, ଜରିମାନା ବି ଆଦାୟ ହେବ ଏବଂ ଏହା କଣ୍ଟିନ୍ୟୁସ୍ ପ୍ରୋସେସ୍। ଗୋଟେ ଦିନ ଆମେ ଚଢ଼ାଉ କରି ଚୁପ୍ ରହିଲେ ବି ଲୋକଙ୍କର ସଚେତନତା ହେବ ନାହିଁ ବା ବ୍ୟବସାୟୀମାନଙ୍କର ସଚେତନତା ହେବ ନାହିଁ। ଆମେ ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ କରିକି ଚଢ଼ାଉ କରିବୁ ଏବଂ ପଲିଥିନ୍ ମୁକ୍ତ କୋରାପୁଟ ସହର କରିବା ପାଇଁ ବଦ୍ଧପରିକର ରହିଛି ପୌରପାଳିକା।
ଅସମରେ ଗହୀରମଥାରେ ବିରଳ ଅଲିଭ୍ ରିଡଲେ କଇଁଛ ଦୀର୍ଘ 2 ମାସ ଧରି ଅଣ୍ଡା ଦେବା ସମସ୍ତଙ୍କୁ ଚକିତ କରିଛି। ବିରଳ ଅଲିଭ୍ ରିଡଲେ କଇଁଛଙ୍କ 50% କଇଁଛ ଗହୀରମଥାରେ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ଅକ୍ଟୋବର ଶେଷ ସପ୍ତାହରୁ ଗହୀରମଥା ଉପକୂଳରେ ଅଲିଭ୍ ରିଡଲେଙ୍କୁ ଦେଖିବାକୁ ମିଳିଥାଏ। ଦୀର୍ଘ 4 ମାସ ଧରି ମିଳନ ପ୍ରକ୍ରିୟାରେ ସାମିଲ ହେବା ସହ ଫେବୃଆରୀରୁ ମାର୍ଚ୍ଚ ତୃତୀୟ ସପ୍ତାହ ମଧ୍ୟରେ ଏମାନେ ଛୁଆ ଫୁଟାଇ ଗଭୀର ସମୁଦ୍ରକୁ ଫେରିଥାନ୍ତି। ତେବେ ଚଳିତ ବର୍ଷ ନାସି 1 ଏବଂ ନାସି 2ରେ ଏବେ ମଧ୍ୟ ବିରଳ ଅଲିଭ୍ ରିଡଲେ ଅଣ୍ଡାଦାନ ପ୍ରକ୍ରିୟା ଜାରି ରଖିଛନ୍ତି। ପ୍ରତିଦିନ 30ରୁ 50 କଇଁଛ 40ରୁ 50 ସେଣ୍ଟିମିଟର ଗାତ ଖୋଳି ଅଣ୍ଡାଦାନ ଜାରି ରଖିଛନ୍ତି। ବର୍ତ୍ତମାନ ପ୍ରବଳ ଖରା ଯୋଗୁଁ ରାତି ସମୟରେ ମଧ୍ୟ କଇଁଛ ଅଣ୍ଡା ଦେବା ଦେଖିବାକୁ ମିଳିଛି। ଅସମରେ ଏବଂ କଇଁଛଙ୍କ ପ୍ରଜନନ ଋତୁ ପରେ ଦୀର୍ଘ 70 ଦିନ ଧରି କଇଁଛ ଅଣ୍ଡା ଦେବା ଏବଂ ଏହି ପ୍ରକ୍ରିୟା ଏବେ ଜାରି ରଖିବା ଭଳି ବାୟୁ ପରିବର୍ତ୍ତନର ଲକ୍ଷଣ ବୋଲି ପରିବେଶବିତ୍ମାନେ ମତ ରଖିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଭୁବନେଶ୍ୱର ଏମ୍ସ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ କୁମାର ମିର୍ଦ୍ଦାଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷଙ୍କ ଦ୍ୱାରା ଏକ ନୂତନ ଘରୋଇ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଡାକ୍ତର ତିରୁପତି ପାଣିଗ୍ରାହୀଙ୍କ ନାଁରେ ନାମିତ ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରେ ପ୍ରଥମେ 28ଟି ଶଯ୍ୟା ବ୍ୟବସ୍ଥା କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ 100 ଶଯ୍ୟା ବିଶିଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ।
Within 10 to 15 days ଭିତରେ ଡୋର୍ ଷ୍ଟେପ୍ରେ ଆମେ ବ୍ଲଡ୍ କଲେକ୍ସନ୍ କରିବୁ। ଡୋର୍ ଷ୍ଟେପ୍କୁ ଇମେଲ୍ ଦ୍ୱାରା, ହ୍ୱାଟ୍ସଆପ୍ ଦ୍ୱାରା ତାଙ୍କ ରିପୋର୍ଟ ବି ପହଞ୍ଚାଇବୁ। ସବସିକ୍ୱେଣ୍ଟଲି ଯେଉଁମାନେ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ଡକ୍ଟରର ସ୍ପେସିଫିକେସନ୍ ଅନୁସାରେ ମେଡ଼ିସିନଟା ବି ତାଙ୍କୁ ମନ୍ଥଲି ଯେଉଁ ପେନସନ୍ରେ ଆଡ଼ଜଷ୍ଟ କଲାବେଳେ ତାଙ୍କୁ ମେଡ଼ିସିନଟା ବି ଆମେ ଦେବୁ।
ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ଏବଂ ଡାଇରିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବର୍ଷା ମାସ ଆସୁଥିବାରୁ ଲୋକେ କିପରି ପ୍ରତିକାର ନେବେ, ଚିକିତ୍ସା କରାଇବେ, ସେ ନେଇ ଗାଁକୁ ଗାଁ ବୁଲି ସଚେତନ କରାଯିବ। ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ ସଚେତନ କରିବାକୁ ଯୋଜନା ରଖାଯାଇଛି। ଆସନ୍ତା ସେପ୍ଟେମ୍ବର 16 ତାରିଖ ଯାଏ ଏହି ଅଭିଯାନ ଚାଲିବ।
ଆଗାମୀ ଯେଉଁ ଆସୁଛି ଆମର ବର୍ଷା ଦିନ ଆସୁଛି, ସେଇଥିରେ ଆମେ ଡେଙ୍ଗୁ, ଡାଇରିଆ ଏବଂ ମ୍ୟାଲେରିଆ ଏ ତିନିଟା ରୋଗ ଆମେ କେମିତି ପ୍ରତିହତ କରିପାରିବା ବା ନିରାକରଣ କରିପାରିବା, ତା ଉପରେ ସଚେତନତା ସୃଷ୍ଟି କରିବାକୁ ଆମେ ଚେଷ୍ଟା କରୁଛୁ।